ନମସ୍କାର, welcome to my channel. ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ପ୍ରଭୁଙ୍କ ଦୟାରୁ ସୁସ୍ଥ ବି ଥିବେ। ମୁଁ ତ ଭଲରେ ଅଛି, ଖୁସିରେ ଅଛି, ପ୍ରଭୁଙ୍କ ଦୟାରୁ ସୁସ୍ଥ ବି ଅଛି, ଛୁଆମାନେ ବି ସୁସ୍ଥ ଅଛନ୍ତି। ପ୍ଲିଜ୍ ଭିଡ଼ିଓକୁ କେହି ବି ସ୍କିପ୍ କରନ୍ତୁନୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଆଜି କିଛି ଶିକ୍ଷା ଜିନିଷ ଅଛି, ନିହାତି ଶିଖିପାରିବେ। ମୁଁ ଯାହା ବି ଭିଡ଼ିଓରେ ଦେବି, ମୁଁ ଫ୍ୟାମିଲି ମ୍ୟାଟର୍ ନେଇକି ଦେବି। ଆଗରୁ ଆପଣମାନେ କେହି ବି ଏମିତି ମ୍ୟାଟର୍ ଦେଖିନଥିବେ, ପୁରା ଇଣ୍ଟରେଷ୍ଟିଂ ଦେଖିବେ, ପୁରା ମନ ଖୁସି ହେଇଯିବ। ପ୍ଲିଜ୍ ଭିଡ଼ିଓରେ କିଏ ଯିଏ ବି ନୂଆ ଅଛନ୍ତି, ଭିଡ଼ିଓଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଭିଡ଼ିଓ ଶେଷରେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆସନ୍ତୁ ଦେଖି, ଏଇନା ମୁଁ ଗାଧେଇକି ଆସିଲି ସକାଳ 6ଟାରୁ। ମାନେ ମୁଁ ଉଠିଲା ବେଳକୁ, ଶୋଇଲା ବେଳକୁ ଡେରି ହେଇଯାଉଛି, 12ଟା 12:30 ହେଇଯାଉଛି। ମୁଁ ଶୋଇକି ଉଠିଲା ବେଳକୁ ଆମ ଘର ଦାଣ୍ଡ ଦ୍ୱାର ଚାବି ପଡ଼ିଯାଇଛି, ଲକ୍ ପଡ଼ିଯାଇଛି। ମାନେ ଚାବି ନୁହଁ, ଲକ୍ଟା ପଡ଼ିଯାଇଛି, ଲକ୍ ପଡ଼ିଯାଇଛି। ମୁଁ ଯାହାହେଲେ ବି ଦାଣ୍ଡ ଦୁଆର ଦେଖିଲ କେମିତି ତାଲା ପଡ଼ିଛି। ତାଲା ସହିତ ଗୋଟେ ମାନେ ଆଙ୍କୁଡ଼ା, ମାନେ ଶିଙ୍ଖୁଳା ଟାଇପ୍ର ଲାଗିଛି ବି। ଆମେ କ'ଣ ଚୋରି କରିଛୁ ନା କ'ଣ? ଚୋରି କରିଛୁ ନା କ'ଣ? ଆମେ ଘରେ ଅଛୁ, ଆମେ ଶୋଇଛୁ। ଶୋଇବା ଉଠିବା ପୂର୍ବରୁ, ମାନେ ଶୋଇଲା ବେଳକୁ ମୋ ହଜବେଣ୍ଡ ଆସିଲା ବେଳକୁ ଲେଟ୍ ହେଇଯାଉଛି। ଉଠିଲା ବେଳକୁ 6ଟା ବେଳକୁ ଘର ଆମର ଚାବି ଏମିତି ପଡ଼ିଯାଇଛି। ଦେଖିଲେ ସମସ୍ତେ। ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ଆଜି ଦିନ ଡେ, ପୁରା ଡେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କାହିଁକି ଚାବି ପଡ଼ିଛି, କ'ଣ ପାଇଁ, ମାନେ କିଏ ଚାବି ପକେଇଛି, କେଉଁ ଭଦ୍ର ଲୋକଟା ସେ ଚାବି ପକେଇଛି। ମୋ ସରଳ ରୂପରେ ମୋର ଏଠି ଗୋଟେ ଅଛି ଦେବୀ ରୂପ। ମୁଁ କ'ଣ କରିପାରେ ଆଜି ଦେଖିଲ ତ? ହଁ, କ'ଣ କରିପାରେ ଆଜି ଦେଖିଲ ନା ନାଇଁ? ହଁ, ଭାବିବନି ମୁଁ ସରଳ ବୋଲି, ହେଲା। ମୋ ମୁଣ୍ଡକୁ ପିତ୍ତ ଚଢ଼ିଲେ ମୁଁ କ'ଣ କରିବି ଜାଣିଛ ତ? ଆଁ, କ'ଣ କରିବି ଜାଣିଛ ଟି? ଖାସ କରି ମୋ ପିଲାମାନଙ୍କ ପାଇଁ ଯିଏ ମାନେ ବାଧା ସୃଷ୍ଟି କରିବ, ମୁଁ କ'ଣ କରିବି ଜାଣିଛ ଟି? ଆଜି କେମିତିଆ ହେଲା ଗୋଟେ ରୂପ ଦେଖିଲ ମୋର, କି ଜୋରେ ପାଟି ମୋର ଦେଖିଲ ଟି?
ପାଣି ବୋତଲ, ପାଣି।
ପାଟି ମୋର ଦେଖିଲ ନା ନାଇଁ? ହଁ, କି ପାଟି? ଖାଲି ଚୁପ୍, ପୁରା ମୌନ ଅବତାର କରିକି ରହନ୍ତି, କାହାକୁ କିଛି କହେନି। ଗୋଟେ ଶ୍ରେଷ୍ଠ ପୁଅ ଇଏ, ପୁରା ଭଦ୍ର ନର୍ମ, କିଛି କହିଏନି। କାହିଁ କାହା ପାଖରେ ଚୁପ୍ ରହିବ? କିଏ କାହାକୁ ପୋଷୁଛି ନା କ'ଣ ଖାଇବାକୁ ଦଉଛ? ଚୁପ୍ ରହିବ। ହକ୍ କହିବାର ଅଛି ସେଠି କହିବ। ସେଠି କ'ଣ ହଲୁଛି ତୋର? ଆଜି ମୋ ପିଲା ଘରୁ ବାହାରି ପାରୁନି, ଟିକେ ଦାଣ୍ଡ ଦ୍ୱାରକୁ ଯାଇପାରୁନି। ତା ଅଭିଶାପ ତମ ଉପରେ ପଡ଼ୁ, ନିଆଁ ଲାଗୁ। ଚା ପିଉଛୁ। ଯିଏ ଚା ପିଇବା ଲୋକ ନୁହଁ, ସେ ଆଜି ଚା ପିଇବାକୁ ବସି ପଡ଼ିଛନ୍ତି। ଆଉ ଏମିତି ତ ଭଦ୍ରଲୋକ ମାନେ ଘର ଚାବି ପକେଇଛନ୍ତି। ଆମର କିଛି ବି ମାନେ ଆଜି ଆଇଁଷ କେଉଁଦିନ ମାନେ ହେଇନଥିଲା। ଆଜି ଭାବିଥିଲୁ ଚିକେନ୍ ଫିକେନ୍ କ'ଣ ଆଣିକି କରିଥାନ୍ତୁ। ଆମେ ଘରେ ଚାବି ଭିତରେ ଚିକେନ୍ ଖାଉଛୁ ବସିକି। ଆଉ
ମାଛ ହେଇଛି।
ମାଛ କାଲି ମମି ପଠେଇଥିଲେ। ଆଉ କ'ଣ ଆଣିବାକୁ ଯିଏ ନା କ'ଣ କରେ, କିଛି ବି ସଉଦା ଫଉଦା ହେରିକା ଆଣିନାହାନ୍ତି। ଆମେ ଏଠି ବଇଛୁ, ଆମର ଟିଫିନ୍ ଏଇନେ ଆସିବ, ଟିଫିନ୍ ହେଲେ ଖାଇବୁ। ଆଉ କାଲିର ଏ ପରଟା ଥିଲା, ଶୁଖିଗଲାଣି, ଖାଇବାକୁ ମାନେ କିଛି ତ ହେଇନି। ଏଇ ଇଏରେ କିନା ଆଜି ଦିନ ଯାକ ଗଲା। ସେଇଆକୁ ଯାହା ଯେମିତି କରି ଖାଇଦେବ, ତାକୁ ପକେଇଦିଅ, ବତୁରିକି ରହିବ।
ତ ଚିନି।
ଘରର ସବୁ ଲୁଗାପଟା ପଡ଼ିଥିଲା। ଏମିତି ତ ଜାଣିଥିବେ, ଘର ଚାବି ପକେଇକି ଏମିତିକା ହେଉଛି ପାଲା। କିଛି ବି କାମ ହେଇନଥିଲା, ଅଳିଆ ଅଳି କରିଥିଲି। ତଥାପି ପିଲାମାନଙ୍କ ଇଏକୁ ଲୁଗାପଟା କିଛି ଥୁଆଥୁଇ କରିନଥିଲି। ଭାବିଲି ଏତେ ଲୁଗାପଟା ସବୁ ଥୁଆଥୁଇ କରିଦେବି। ଆଉ ଲୁଗାପଟା ସବୁ ପଡ଼ିଥିଲା, ତାକୁ ଚଉତା ଚଉତି କରିଦେଲି। 2 ଦିନର ପଡ଼ିଥିଲେ, ପୁଅକୁ ଧରି କିଛି କରି ହେଉନି। ଏକାବେଳକେ ଭାବିଲି କରିଦେବି। ମୋ ହଜବେଣ୍ଡ ତ ଆଜି ଯାଇପାରିଲେନି ଡ୍ୟୁଟିରେ, ମାନେ ତାଙ୍କର ତ ଦୁଆର ବନ୍ଦ ଥିଲା, ସେ ଯିବେ କେମିତି? ଏମିତି ତ ସକାଳ 5ଟାରୁ କିନା ପାଲା ହେଉଛି। ସେ 2:30ରେ କିନା ଆସିଲେ, କିନ୍ତୁ ଶୋଇ ବି ପାରିଲେନି ଟିକେ। 5ଟା ରାତିରୁ ଏମିତି ପାଲା। ଆଉ ଆଜି ତାଙ୍କର ଛୁଟି ସେ ରଖିଲେ। ମ୍ୟାନେଜର ଯାହା ବି କେତେ ଗାଳି କଲା ଆଉ କହନି। ଯାହା ଯେମିତି ହେଇକି ଆଜି ଛୁଟି ହେଲା। ସେ ଥିଲେ, ଫ୍ୟାନ୍ଟା ଟିକେ ସଜା କଲେ। ଶୋଇ ହେଉନି, ପୁଅର ପୁରା ଘା ହେଇଗଲାଣି। ସେମିତିକାରେ ବି ପୁଣି ଚାବି ପକେଇଛନ୍ତି। କେମିତି ବିବେକ ତାଙ୍କର, ମାନେ ନିଜକୁ ଟିକେ ବାଧା ଦେଉନି ଆମକୁ।
ଆରେ ଆମେ ତୁମକୁ କେବେ ବି ହେଲେ ପର ବୋଲି ଭାବିନୁ, ନିଜ ମାନେ ଆମେ ମୁଁ ତୁମକୁ ବହୁତ ସମ୍ମାନ ଦିଏ, ମୋ ଶାଶୁ ଶ୍ୱଶୁରଠୁ ବି ତୁମକୁ ବହୁତ ସମ୍ମାନ ଦେଇଛି, କିନ୍ତୁ ତୁମେ କ'ଣ କଲ? ଏଇଆ କଲ। ନିଜର ଟିକେ ବିବେକ ବି କିଛି ନାହିଁ। ଘର ଝାଡ଼ୁ ଫାଡ଼ୁ ମାରିଲି, ଅଳିଆ ହେଇଥିଲା। ତାର ଏଠି ଆସିକି ବାସନ ହେରିକା ମାଜୁଛି। ଝିଅ ମୋର ଭିଡ଼ିଓ ମାନେ ମୋବାଇଲ ଧରିକି ଭିଡ଼ିଓ କରୁଛି। ଯାହା ମୋତେ ବହୁତ ଖୁସି ଲାଗିଲା, ମୋ ଝିଅ ମୋବାଇଲ ଧରିକି ଭିଡ଼ିଓ ବନେଇ ପାରୁଛି। ଆର ବାସନ ଭିତରେ ପଡ଼ିଥିଲା, କ୍ଷୀର ଫିର ଯେଉଁ ଆସୁଛି, କ୍ଷୀର ହେଇଥିଲା ଆଉ ଚା ବନେଇଥିଲି, ଆଉ ଏମିତି ହେଇକି ପଡ଼ିଥିଲା, ସେଗୁଡ଼ା ସବୁ ମଜାମଜି କରୁଥିଲି। ଝିଅ ବସିକି ଭିଡ଼ିଓ ବନାଉଥିଲା। ହଁ, ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି, ମାନେ ମୋର ମୋ ଛୁଆମାନଙ୍କର କିଛି ବି ଭୁଲ ଥିଲା କି? ତ ମୁଁ କେତେ ବି ମୁଁ ମାନେ ଯେତିକି କହିଲୁ ଆମେ ଖୋଲିଦିଅ କବାଟ, ଖୋଲିଲନି କେବେ ବି। ମାନେ ନିଜକୁ ନିଜ ନାତି ନାତୁଣୀ କିଏ, ପୁତୁରାର ପୁଅ ଝିଅ ନାତି ନାତୁଣୀ କିଏ କହିଲ ଟିକେ। ତାପରେ ପାଣି ବୋଟଲ କିଛି ଥିଲା ବାକି, ତାକୁ ଭରାଭରି କରୁଛି। ମନଟା ଜମା ବି ଭଲ ନାହିଁ। ମଣିଷ ଏମିତି ବଦଳି ଯାଆନ୍ତି, ଏମିତି ଚେଞ୍ଜ ହେଇଯାଆନ୍ତି ପଇସା ପାଇଁ। ସ୍ୱାର୍ଥ ମାନେ ମଣିଷକୁ ବେଶୀ ଇଏ କରିଦିଏ। ଦେଖିପାରୁଥିବେ, ପାଣି ବୋଟଲ ଭରାଭରି ସରିଲା, ଲେମ୍ବୁ ପାଇଁ ଆସିଛି। ଖରା କେମିତି ହେଉଛି ଜାଣିଥିବେ। ତାପରେ ହଜବେଣ୍ଡ କହିଲେ ଲେମ୍ବୁ ପାଣି କରିବାକୁ।
ଦେଖିପାରୁଥିବେ, ଫାଇନାଲି ଆସିକି ଆମେ ଥାନାରେ। ଥାନାବାଲା ଯାଇକି ଆମକୁ ଚାବି ଫିଟେଇକି ଆଣିଛନ୍ତି। ଜଙ୍କିଆ ଥାନା, ଦେଖ ଜଙ୍କିଆ ଥାନା। ଫାଇନାଲି ଏଠି ଝିଅ ଏଠି ଅଛି, ପୁଅ ଏଠି। ଥାନାବାଲା ଯାଇକି ତାଲା ଫିଟେଇଲେ, ଫିଟେଇକି ଆମକୁ ଆଣିକି ଆସିଛନ୍ତି। ଯାହା ଏଠି ହବ। ଆଉ ଆସିଲା ବେଳେ ବି ଯେଉଁ ଭଳିଆ କଦର୍ଯ୍ୟ ଭାଷା ସେ କହୁଛି, ତା ପାଟି ପୋକଡ଼ା ହେଇଯାଉନି? ଏମିତି କଦର୍ଯ୍ୟ ଭାଷା ତୁ ବକୁଛୁ। ତୁ କି ତମେ କିଏ ଜାଗା ବିଷୟରେ ଡିସ୍କସନ୍ ହେଇଥିଲ, ତମେ ସେ କଥା ବୁଝିବ ନା ଆଉ। ତମେ ଆମକୁ କାହିଁ ତାଲା ପକେଇଥିଲ?
ଏଇଟା କାଲିର ମାନେ ପୂର୍ବ ଦିନର ରୋଷେଇ ଥିଲା। ମାନେ ମୋ ହଜବେଣ୍ଡଙ୍କ ଉପରେ ରାଗିକି ତ ମୁଁ ଆଜି ମାନେ ରୋଷେଇ ପୁରା ବନ୍ଦ କରିଦେଇଛି, ଜମା କରିନି। କାଲିର ରୋଷେଇଟା ଅରୁଆ ଭାତ ଥିଲା, ତାକୁ ଗରମ କରିଦେଇଛି। ଡାଲି ସାଧା ଡାଲି କରିକି ଫୁଟେଇ ଦେଇଛି। ଆଉ ଆଜି ଏଇ ଯେଉଁ ଚାବି ପକେଇବା ସକାଶୁ ମୁଁ ତ ହଜବେଣ୍ଡକୁ ପୁରା ଗାଳି କରିକି, ତାଙ୍କ ସାଙ୍ଗରେ କଳି କରିକି ମୁଁ ଜମା ରୋଷେଇ କିଛି ବି କଲିନି। ଆଉ ଦେଖିପାରୁଥିବେ, ହିଟର ଜମା ଭୋଲ୍ଟେଜ୍ ନାହିଁ, ଚୁଲି ଲଗେଇଲି। ଭାତ ହେଇଗଲାଣି, ପୁଅର କ୍ଷୀର ସିଝି ଯାଇଛି, ସେପଟେ ଥୋଇଥିଲି, ଦେଖିପାରୁଥିବେ। ଆଉ ଏଠି ମାଛ ମାନେ ଢାବାଠୁ ମମି ଦେଇଥିଲେ ମାଛ, ପୁଅ ଝିଅ ପାଇଁ ଭଜା ମାଛ। କାଲି ରାତିରେ ପୁଅ ଝିଅ ଖାଇ ଦେଇଥିଲା ଗୋଟେ, ଆଉ ଥିଲା 2 ପିସ୍। ସେଇଟା ହଜବେଣ୍ଡ ମୋର କହିଲେ ଆମ୍ବ ଖାଇବି, ତାଙ୍କୁ ଆମ୍ବ ଦେଲି। ଏଇଟା ମାଛ ତରକାରୀ ଢାବାଠୁ ଆସିଥିଲା, ତାକୁ ଗରମ କରିଦେଇଛି। ଆଉ ମୁଁ ମୋ ପାଇଁ ନୁକୁଆ ଭାଜିଥିଲି, ଚିଙ୍ଗୁଡ଼ି ନୁକୁଆ, ଆଉ ସେଇଟା କି ନୁକୁଆ ମୁଁ ଜାଣିନି।